ଜେଏଲ ମିଡିଆ ଓଡ଼ିଆର ଅଭିନେତାଙ୍କ ଫେସବୁକ ଆଇଡି ହ୍ୟାକ୍, ସାଇବର ସେଲ୍ର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଭଣ୍ଡାରୀପଲ୍ଲୀ ଗ୍ରାମର ଯୁବକ ଜଗନ୍ନାଥ ଘୋଷ ଓଡ଼ିଆ ଅଭିନେତା ହିସାବରେ ଭୁବନେଶ୍ୱର ସିରିଏଲ ଜଗତରେ କାମ କରିବା ସହିତ ଭୁବନେଶ୍ୱର ଭୀମଟାଙ୍ଗୀଠାରେ ଏକ ଅଫିସ ଖୋଲି ଜେଏଲ ମିଡିଆ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଖୋଲି କରୋନା ସମୟରେ ଆନନ୍ଦିତ କରିବା ସହିତ ସେଥିରେ ସାଧାରଣ ଲୋକମାନଙ୍କର selfie queen, music video, short film, quiz, ସଙ୍ଗୀତ, ଡ୍ରାମା, ଡ୍ୟାନ୍ସ ଇତ୍ୟାଦି ପ୍ରତିଯୋଗିତା କରାଯାଉଥିଲା। ତେବେ କେହି ଜଣେ ଦୁର୍ବୃତ୍ତ ଗତ 19 ତାରିଖରୁ ତାଙ୍କ ଫେସବୁକ୍ ଆଇଡି ସହିତ ମେଲ୍ ଆଇଡିକୁ ମଧ୍ୟ ହ୍ୟାକ୍ କରିନେଇଛି। ତେବେ ଏହି ବିଷୟରେ ଆଜି ଭୋର 3ଟା 30 ମିନିଟ୍ ସମୟରେ ଜାଣିବାକୁ ପାଇଥିଲେ ଜଗନ୍ନାଥ, ତତ୍ସହିତ ତାଙ୍କର ଛଅ ଜଣ ସାଥୀ ମୀନାକ୍ଷୀ ପଣ୍ଡା ଯାଜପୁର, ରତ୍ନାକର ଶତପଥୀ ନୟାଗଡ଼, ଆଚାର୍ଯ୍ୟ ମାନସିଂ ବ୍ରହ୍ମପୁର, ରୂପାଲି ସେଠୀ ଭୁବନେଶ୍ୱର, ଶ୍ରିୟା ରାଉତ ଆଠଗଡ଼, ଅନିମେଷ ଦାସ ଜେଏଲ ମିଡିଆର ଏଡିଟର ଭୁବନେଶ୍ୱରଙ୍କର ମଧ୍ୟ ସମାନ ଅବସ୍ଥା ଘଟିଥିବା ଜାଣିବାକୁ ପାଇ ଅନଲାଇନରେ ଜଗନ୍ନାଥ ଘୋଷ ନ୍ୟାୟ ପାଇବା ପାଇଁ କଟକ ସାଇବର ସେଲରେ 7440006709ରେ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟର ଜଗନ୍ନାଥ। ଜଣେ ଅଭିନେତା ହିସାବରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଯେଉଁ ଭଲ ପାଇବା ପାଇଁ ମୁଁ ଏତେ ବାଟ ପର୍ଯ୍ୟନ୍ତ ଆସିଛି। କିନ୍ତୁ ମୁଁ ଗୋଟେ ଚ୍ୟାନେଲଟି ଖୋଲିଥିଲି ଜେଏଲ ମିଡ଼ିଆ ଓଡ଼ିଆ ନାଁରେ ଏବଂ ସେ ଚ୍ୟାନେଲଟି ମୁଁ 2019ରେ ଖୋଲିଥିଲି ଏବଂ 2020ରେ ତାକୁ ମୁଁ ଚଲେଇଥିଲି। ଏଇ ମାନେ କାରଣକୁ ମାନେ ସେ ଆକ୍ଟିଭ୍ ହେଇଥିଲା ଜେଏଲ ମିଡ଼ିଆ ଓଡ଼ିଆ କି ସେଥିରେ ଯେଉଁ ଲକଡାଉନ୍ ସଟଡାଉନ୍ ବେଳେ ଘରେ ରହିକି ମାନେ ଝିଅମାନେ କିମ୍ବା ପୁଅମାନେ ଘରେ ବୋରିଂ ହେଉଥିଲେ, ତାଙ୍କୁ ନେଇକି ଆମେ ସେଲ୍ଫି କୁଇନ୍ କମ୍ପିଟିସନ୍ କରୁଥିଲୁ, ଜିକେ କମ୍ପିଟିସନ୍ କରୁଥିଲୁ, ଡ୍ୟାନ୍ସ ଏବଂ ସଙ୍ଗ କମ୍ପିଟିସନ୍ ମଧ୍ୟ କରୁଥିଲୁ। ଏବଂ ସେଇ ଅନୁସାରେ ତାଙ୍କର ଯେଉଁ ଘରେ ରହିକି ବୋରିଂ ହେଉଥିଲେ, ସେଇ ଅନୁସାରେ ଆମେ ତାଙ୍କର ବୋରିଂନେସ୍ଟାକୁ ହଟେଇବା ପାଇଁ ଆମର ଗୋଟେ ମିଶନ ଥିଲା ଆମର ଏବଂ ତାକୁ ଆମେ ହଟେଇଥିଲୁ। ଚାରିଟା ଟିମ୍ କରି ବହୁତ ସାରା ପିଲା ପାର୍ଟିସିପେଟ୍ ବି କରିଥିଲେ। କିନ୍ତୁ ଏଇ ଯେଉଁ ଗଲା 19 ତାରିଖ ଦିନ ମୋ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି। କିନ୍ତୁ ମୁଁ ଜାଣିନଥିଲି, because of କି ମୋର ଅଫିସରେ ସେ ମେଲ୍ ଆଇଡ଼ିଟି ଲଗ୍ଇନ୍ ଅଛି, ଫେସବୁକ୍ ଆଇଡ଼ିଟା। ଏବଂ ଯେଉଁ ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି, ମୋର ଫେସବୁକ୍ ଇମେଲ୍ ଆଇଡ଼ି ଥ୍ରୋ, ମାନେ ଫେସବୁକ୍ ମେସେଞ୍ଜର ଥ୍ରୋରେ ତାଙ୍କର ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ି ବଗେରା ଦେଇକି ସବୁ ପାର୍ଟିସିପେଟ୍ କରିଥିଲେ। ଆଉ କେତେ ଜଣ ମୋର ହ୍ୱାଟ୍ସଆପ୍ରେ ଦେଇଥିଲେ। କିନ୍ତୁ ହ୍ୱାଟ୍ସଆପ୍ ପାଇଁ ଯେଉଁମାନେ ଅଛନ୍ତି ସେଫ୍ ଅଛନ୍ତି, କାହିଁକିନା ମୋର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇନାହିଁ, ଓନ୍ଲି ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି। ଏବଂ ଯେଉଁମାନେ ତାଙ୍କର ନିଜର ପରିଚୟ ଯେଉଁ ମୋତେ ଫେସବୁକ୍ ମେସେଞ୍ଜର ଥ୍ରୋରେ ଦେଇଥିଲେ, ସେମାନଙ୍କୁ ଯଦି କିଛି ବି କୌଣସି ଯଦି କିଛି ଲିଙ୍କ ପହଞ୍ଚେ କିମ୍ବା କିଛି ବି ଲୋଭପ୍ରଦକାରୀ କିଛି ଲିଙ୍କ ପହଞ୍ଚେ, ତେଣୁ ଦୟାକରି ତାକୁ ଇଗ୍ନୋର କରିବେ। ଅଲରେଡ଼ି ଯେଉଁମାନେ ଆପଣଙ୍କ ଭଳି ପାର୍ଟିସିପେଟ୍ କରିଥିଲେ, ସେଥିରୁ ପାଞ୍ଚ ଜଣଙ୍କର ଆକାଉଣ୍ଟ ଅଲରେଡ଼ି ହ୍ୟାକ୍ ହେଇସାରିଲାଣି। ତେଣୁ ପ୍ଲିଜ୍ ଦୟାକରି କିଛି ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ ନାହିଁ। ଏବଂ ମୁଁ ଗୋଟେ ମେସେଜ୍ ଦେବା ପାଇଁ ଚାହିଁବି ଆପଣଙ୍କ ଥ୍ରୋରେ, ଯେଉଁ ମିଡ଼ିଆ ଭାଇମାନଙ୍କ ଥ୍ରୋରେ, କି ଅଜାଣତରେ କିମ୍ବା ଜାଣତରେ ଯେଉଁ ଲିଙ୍କରେ ଆପଣ କିଛି ଜାଣିନାହାନ୍ତି କିମ୍ବା ଆପଣଙ୍କର କିଛି ବିଶ୍ୱସ୍ତ ନୁହଁ, ସେ ଲିଙ୍କ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ କିମ୍ବା କିଛି ପର୍ସନାଲ୍ ଡାଟା ଦିଅନ୍ତୁ ନାହିଁ। ଆଜିକାଲି ଯେଉଁ ଠକ, ଯେଉଁ ଆପଣମାନେ ଶୁଣିଥିବେ ଆକାଉଣ୍ଟ ହ୍ୟାକ୍ ହେଉଛି, ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଉଛି, ଜିମେଲ୍ ଆକାଉଣ୍ଟ ହ୍ୟାକ୍ ହେଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆକାଉଣ୍ଟ ହ୍ୟାକ୍ ହେଇଗଲା ପରେ ଆପଣଙ୍କର ପର୍ସନାଲ ପର୍ସନାଲ ହିଁ ରହେ ନାହିଁ। ଧନ୍ୟବାଦ।
ଏ ବିଷୟରେ ଅଭିଯୋଗ କରିଛନ୍ତି?
ଏ ବିଷୟରେ ମୁଁ ଅଲରେଡ଼ି ଆଜି ମର୍ଣ୍ଣିଂରେ ମୁଁ ଯେତେବେଳେ ଜାଣିଲି, ସେତେବେଳେ ମୁଁ ଅଲରେଡ଼ି ଆମର ଯେଉଁ ସାଇବର ସେଲ୍ ଯେଉଁ ନମ୍ବର ଆମର ପ୍ରୋଭାଇଡ଼ କରାଯାଇଥିଲା ଆମର ଭୁବନେଶ୍ୱର କମିଶନର ପୋଲିସ ତରଫରୁ, ସେ ନମ୍ବରରେ କଲ୍ କରି ଅଲରେଡ଼ି ମୁଁ ଅଭିଯୋଗ କରିସାରିଛି ଏବଂ ଲିଖିତ ଅଭିଯୋଗ ଆକାରରେ ମଧ୍ୟ ମୁଁ ମେଲ୍ କରିଛି ଭୁବନେଶ୍ୱରକୁ। ଏବଂ କାଲି ଯାଇ ମୁଁ ଆମର ଲୋକାଲ ପୋଲିସ ଷ୍ଟେସନରେ ବି ମଧ୍ୟ ମୁଁ କମ୍ପ୍ଲେନ୍ ଏଫଆଇଆର୍ କରିବି। ଦାବି ଏଇଟା ରଖିବି କି ଯାହା ବି ହେଇଛି ତାକୁ ରିକଭରି କରି ହେବ କି ନାହିଁ ମୁଁ ଜାଣେନି, କିନ୍ତୁ ଏଇ ଜିନିଷ କାହା ଲାଇଫ୍ ସହିତ ନ ହଉ। କିମ୍ବା ଜଣେ ମୁଁ ଯେଉଁ ଆକାଉଣ୍ଟ କରିଥିଲି, ସେଥିରେ ମୋ ଯେଉଁ ପାଞ୍ଚ ସାତ ଜଣ ପିଲା ବହୁତ ମେହନତ କରିଥିଲେ, ବହୁତ କଷ୍ଟ ବି କରିଥିଲେ। କିନ୍ତୁ କଷ୍ଟ କଲା ପରେ ଯେଉଁ କୃଷ୍ଣ ମିଳେ, ସେ କୃଷ୍ଣ ମିଳେ ବୋଲି ଭରସା ତୁଟିଯିବ, ଯେତେ ପର୍ଯ୍ୟନ୍ତ ପ୍ରଶାସନ ଏବଂ ଆମର ସାଇବର ଟିମ୍ ମାନେ ଆକ୍ଟିଭ ନ ରହିଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।